YouTube channel RN Education Odia. ଆମେ ଓଟିଇଟିର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରୁଛେ। ଏବେ ଓଡ଼ିଆ ପାର୍ଟ ଡିସ୍କସ୍ କରିବା। ଫାଷ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଆମର ପାରାଗ୍ରାଫ ଅଛି, ଯେହେତୁ ମୁଁ ସେ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସ୍ କରୁନି। ପ୍ରଥମ 10ଟା କ୍ୱେଶ୍ଚିନ୍ 30ରୁ 40 ପର୍ଯ୍ୟନ୍ତ, ସେଇଟା ଆମର ପାରାଗ୍ରାଫ ରହୁଛି। 41 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ଫାଷ୍ଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା, ନିରାପଦର ବିପରୀତ ବୋଧକ ଶବ୍ଦଟି କ'ଣ? ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, ଆପଦ। ନିରାପଦର ବିପରୀତ ଶବ୍ଦ ହେଉଛି ଆପଦ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ବ୍ୟାପକ ପଠନର ଲକ୍ଷ୍ୟ କ'ଣ? ଅପସନ୍ ଦେଖିନିଅନ୍ତୁ, ନୂତନ ଓ କ୍ଲିଷ୍ଟ ଶବ୍ଦ ପରିଚିତ, ଦୁଇରେ ଭାଷାଗତ କୌଶଳ ହାସଲ, ସିରେ ଆନନ୍ଦ ପ୍ରାପ୍ତି, ଡିରେ ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି। ଏହାର ସଠିକ୍ ଆନ୍ସର୍ ହେବ ଆନନ୍ଦ ପ୍ରାପ୍ତି। ବ୍ୟାପକ ପଠନ କରିବା ଦ୍ୱାରା ଆମକୁ ଆନନ୍ଦ ପ୍ରାପ୍ତି ମିଳିଥାଏ। ଆମର ପଠନ ଯଦି ପଚାରିଲା, ପଠନ କେତେ ପ୍ରକାରର? ପଠନ ହେଉଛି ଆମର ଦୁଇ ପ୍ରକାରର। ଗୋଟେ ହେଉଛି କ'ଣ ନା ତାତ୍ତ୍ୱିକ ପଠନ, ଅନ୍ୟଟି ହେଉଛି ବ୍ୟାପକ ପଠନ। ତାତ୍ତ୍ୱିକ ପଠନ କହିଲେ କ'ଣ ନା ଯେଉଁଠି ଆମେ ବୋଧ ଜ୍ଞାନ ହାସଲ କରିଥାଉ, ଯେମିତିକି ଆମର ପାଠ୍ୟପୁସ୍ତକ ଯାହା ବି ଆମେ ପଢ଼ୁଛେ, ଯେଉଁ ବହି ଆମ ସ୍କୁଲରେ, କଲେଜରେ ଯାହା ବି ଆମେ ପାଠ ପଢ଼ୁଛେ, ଯେଉଁ ପାଠ୍ୟପୁସ୍ତକରେ ଆମର ବୋଧ ଜ୍ଞାନ ସେଇଥିରେ ହାସଲ ହୁଏ, ତାକୁ କୁହାଯାଏ ତାତ୍ତ୍ୱିକ ପଠନ। ଆଉ ବ୍ୟାପକ ପଠନ କ'ଣ ନା ବ୍ୟାପକ ପଠନ ହେଉଛି ଯେଉଁ ଯାହା ପଢ଼ିଲେ ଆମେ ଆନନ୍ଦ ପ୍ରାପ୍ତି କରିଥାଉ, ଯେମିତିକି ଗଳ୍ପ ହେଲା, ଉପନ୍ୟାସ, କବିତା, ପ୍ରବନ୍ଧ, ଖବରକାଗଜ, ମାଗାଜିନ୍, ଯାହା ବି ଆମେ ପଢ଼ିଥାଉ, ଆମର ନିଜ ଖୁସି ପାଇଁ ପଢ଼ିଥାଉ, ଆନନ୍ଦ ପ୍ରାପ୍ତି ପାଇଁ ପଢ଼ିଥାଉ, ସେଇଟା ହେଉଛି ବ୍ୟାପକ ପଠନ। ଯିବା ନେକ୍ସଟ କ୍ୱେଶ୍ଚିନ୍। କେଉଁ ଉକ୍ତିଟି ସମନ୍ୱିତ ପାଠ୍ୟପୁସ୍ତକ ପ୍ରତି ପ୍ରଯୁଜ୍ୟ ନୁହେଁ? ଫାଷ୍ଟ ଆଗ ଜାଣିଦେବା କି ସମନ୍ୱିତ ପାଠ୍ୟପୁସ୍ତକ କାହାକୁ କୁହାଯାଏ। ସମନ୍ୱିତ ପାଠ୍ୟପୁସ୍ତକ କାହାକୁ କୁହାଯାଏ ନା ଯେଉଁଠି ଏକ ବା ଏକାଧିକ ବିଷୟକୁ ଆଣିକି ଗୋଟିଏ ପୁସ୍ତକ, ମାନେ ଦୁଇ ତିନିଟା ପୁସ୍ତକ ନ ରହିକି ଦୁଇ ତିନିଟା ପୁସ୍ତକକୁ ଏକାଠି କରିକି ଗୋଟିଏ ପୁସ୍ତକ କରାଯାଏ। ଆଉ ଏଇଟା କେବେ ଆସିଥିଲା? ଆମର NCF 2005 ଆମର ସମନ୍ୱିତ ପାଠ୍ୟପୁସ୍ତକ ଆଣିଥିଲା। ଦେଖିବା ତାପରେ କ'ଣ ଦେଇଛି ନା କେଉଁଟି ପ୍ରଯୁଜ୍ୟ ନୁହେଁ। ଏଥିରେ ପିଲାମାନଙ୍କ ଅଭିଜ୍ଞତାକୁ ଗୁରୁତ୍ୱ ଦିଆଯାଏ ନାହିଁ। ଏଥିରେ ପିଲାଙ୍କ ପ୍ରକୃତିକୁ ସମ୍ମାନ ଦିଆଯାଇଛି। ଏଥିରେ ପାଠ ବହି ସହିତ କାର୍ଯ୍ୟ ବହି ଏକା ସାଙ୍ଗେ ପ୍ରସ୍ତୁତ କରାଯାଇଛି। ଏଥିରେ ପଢ଼ାଇବା ପାଇଁ ଶିକ୍ଷକମାନଙ୍କ ନିମନ୍ତେ ଆବଶ୍ୟକୀୟ ସୂଚନା ପ୍ରଦାନ କରାଯାଇଛି। ସେ ଦେଇଛି କ'ଣ ନା କେଉଁଠି ଗୁରୁତ୍ୱ ଦିଆଯାଇ ନାହିଁ। ଏଇଠି ନେଗେଟିଭରେ କୋଶ୍ଚିନ୍ ଅଛି। ଦେଖନ୍ତୁ, ଏଇଠି କେବଳ ଗୋଟିଏ ହିଁ କୋଶ୍ଚିନ୍ ଅଛି ନେଗେଟିଭରେ, ଗୋଟିଏ ଅପସନ୍ ଅଛି ନେଗେଟିଭରେ, ସେଇଟା ହେଉଛି କ'ଣ? ଏଥିରେ ପିଲାମାନଙ୍କ ଅଭିଜ୍ଞତାଙ୍କୁ ଗୁରୁତ୍ୱ ଦିଆଯାଇ ନାହିଁ। ଏଇଟା ହେବ କ'ଣ ତାର ରାଇଟ୍ ଆନ୍ସର୍। ସମନ୍ୱିତ ଶିକ୍ଷା ବିଷୟରେ ଆଉ କ'ଣ ରହିଲା ନା ଆମର ସମନ୍ୱିତ ପାଠ୍ୟପୁସ୍ତକ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀରେ ଥାଏ, ମାନେ ପ୍ରାରମ୍ଭିକ ସ୍ତରରେ ଥାଏ। ପ୍ରଥମ ଶ୍ରେଣୀରେ ଆମର ହସ ଖେଳ ଏବଂ ଦ୍ୱିତୀୟ ଶ୍ରେଣୀରେ ଆମର ହସ ଖୁସି। ଏଇ ଯେଉଁ ହସ ଖେଳ ବହିରେ ଏଇଠି ଆମର ଗଣିତ, ସାହିତ୍ୟ ଆଉ ସାମାଜିକ ତିନିଟା ଯାକ ମିଶେଇକି ଗୋଟିଏ ବହି କରାହେଇଛି, ଯାହା ନାଁ ହେଉଛି ହସ ଖେଳ। ସେମିତି ଦ୍ୱିତୀୟ ଶ୍ରେଣୀ ପାଇଁ ଆମର ହସ ଖୁସି ଯେଉଁ ବହିଟା କରାହେଇଛି, ସେଇଥିରେ ବି ଗଣିତ ପାଇଁ ଅଲଗା ବହି, ସାହିତ୍ୟ ପାଇଁ ଅଲଗା ବହି, ସାମାଜିକ ଏବଂ ସ୍ୱାସ୍ଥ୍ୟ ପରିବେଶ ପାଇଁ ଅଲଗା ବହି ନ କରିକି ଗଣିତ, ସାହିତ୍ୟ ଆଉ ସାମାଜିକକୁ ଏକାଠି ମିଶେଇକି ହସ ଖୁସି କରାହେଇଛି। ପ୍ରଥମ ଶ୍ରେଣୀ ହେଉଛି ହସ ଖେଳ, ଦ୍ୱିତୀୟ ଶ୍ରେଣୀ ହେଉଛି ହସ ଖୁସି। ଏଇ ଦୁଇଟା ହେଉଛି ଆମର କ'ଣ ସମନ୍ୱିତ ପାଠ୍ୟପୁସ୍ତକ। ଯିବା ନେକ୍ସଟ କ୍ୱେଶ୍ଚିନ୍। ଅବସ୍ଥା ଅସମ୍ଭାଳ ହେବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଘର ବୁଡ଼ି ପାଣି ଆଣ୍ଠୁଏ। ଘର ବୁଡ଼ି ପାଣି ଆଣ୍ଠୁଏ କ'ଣ କୁହାଯାଏ? ଅବସ୍ଥା ଅସମ୍ଭାଳ ହେବା। ନେକ୍ସଟ କ୍ୱେଶ୍ଚିନ୍ରେ ଦେଖିବା କ'ଣ ଦେଇଛି। ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲେଇବାକୁ କୁହାଯାଉଥିବା ପ୍ରଶ୍ନଟି କେଉଁ ପ୍ରକାରର ପ୍ରଶ୍ନ? ଗୋଟେ କୋଶ୍ଚିନ୍ ଦିଆହେଇଛି ଆଉ କୁହାହେଇଛି କି ଯେଉଁ ଉତ୍ତରଟି ଠିକ୍ ତାକୁ ତା ଚାରିପଟେ ଗୋଲ ବୁଲ। ଏଇଟା କେଉଁ ପ୍ରକାରର ପ୍ରଶ୍ନ ପଚାରିଛି? ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଉତ୍ତର ମନୋନୟନମୂଳକ ପ୍ରଶ୍ନ। ଯେମିତି ଆମେ ଏଇଠି କ'ଣ ଯେଉଁଟା ଠିକ୍ ହେଉଛି ତାକୁ ଆମେ ଗୋଲ ବୁଲାଉଛେ, ଏଇ ଗୋଲ ବୁଲେଇବାଟାକୁ କୁହାଯାଏ କ'ଣ? ଉତ୍ତର ମନୋନୟନମୂଳକ ପ୍ରଶ୍ନ।
ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଦୁଃଖିତ ଏହା କେଉଁ ଶବ୍ଦ? ଏଇଟା ଜାଣିପାରୁଥିବେ, ଦୁଃଖିତଟା ହେଉଛି ଗୋଟେ କ'ଣ? ବିଶେଷଣ ଶବ୍ଦ। ନେକ୍ସଟ ଦେଲା, କେଉଁଟି ଶବ୍ଦଟି ଶୁଦ୍ଧ ରୂପ? ଉର୍ଦ୍ଧ୍ୱ ଦେଇଛି, ଏଥିରୁ କେଉଁଟି ଶୁଦ୍ଧ ରୂପ କହିଛି। ଏହାର ଶୁଦ୍ଧ ରୂପ ହେଉଛି କ'ଣ? ଏଇଟା ଉର୍ଦ୍ଧ୍ୱ। ନେକ୍ସଟ ଯିବା, କେଉଁ ମୂଲ୍ୟାୟନ ପାଠ୍ୟକ୍ରମ ସହିତ ନିବିଡ଼ ଭାବେ ସମ୍ପୃକ୍ତ? କେଉଁ ମୂଲ୍ୟାୟନଟା ଆମର ପାଠ୍ୟକ୍ରମ ସହିତ, ଆମର କରିକୁଲମ୍ ସହିତ କେଉଁ ଇଭାଲୁଏସନ୍ଟା ନିବିଡ଼ ଭାବେ ଜଡ଼ିତ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଉପଲବ୍ଧି ପରୀକ୍ଷଣ। ନେକ୍ସଟ ଦେଲା, ଧୁଆ ମୂଳା ଅଧୁଆ ମୂଳା ସବୁ ସମାନ ରୂଢ଼ିଟିର ଅର୍ଥ କ'ଣ? ଧୁଆ ମୂଳା ଅଧୁଆ ମୂଳା ସବୁ ସମାନ ରୂଢ଼ିଟିର ଅର୍ଥ କ'ଣ? ସମସ୍ତଙ୍କୁ ସମାନ ବିଚାର କରିବା ହେଉଛି କ'ଣ? ଧୁଆ ମୂଳା ଅଧୁଆ ମୂଳା ସବୁ ସମାନ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା, ଦୁରାବସ୍ଥା ଶବ୍ଦରେ ବର୍ଣ୍ଣାଶୁଦ୍ଧିର କାରଣ କ'ଣ? ଏଇ ଯେଉଁ ଦୁରାବସ୍ଥା ଲେଖା ହେଉଛି, ଏଇଟା କ'ଣ ଦୁରାବସ୍ଥା କି? ଏଇ ଯେଉଁ ଦୁରାବସ୍ଥା, ଏଇଠି ଯେଉଁ ଭୁଲଟା ଅଛି, ଏଇଟା କାହିଁକି ଏଇ ଭୁଲଟା ଅଛି? ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଉପଯୁକ୍ତ ବ୍ୟାକରଣ ଜ୍ଞାନର ଅଭାବ ପାଇଁ ଆମର ଏମିତି ଶବ୍ଦ ଲେଖିଲା ବେଳେ ଆମର ଭୁଲ ହେଇଥାଏ। 51ର କ୍ୱେଶ୍ଚିନ୍ ଦେଖିବା, କେଉଁ ପଦ୍ଧତିଟି ପଠନ ଶିକ୍ଷାଦାନ ପାଇଁ ଉପଯୁକ୍ତ ବିବେଚିତ ହୁଏ ନାହିଁ? ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଦେଖିଦେଲେ ଅପସନ୍ ଆପଣ ଜାଣିପାରୁଥିବେ। ଏଠି ବାକ୍ୟ ପଠନ, ଗଳ୍ପ ପଠନ, ଶବ୍ଦକ୍ରମ ପଦ୍ଧତି, କିନ୍ତୁ କ'ଣ ହେବ ଏହାର ଆନ୍ସର୍? ସଠିକ୍ ଆନ୍ସର୍ ହେବ ବର୍ଣ୍ଣାନୁକ୍ରମ ପଦ୍ଧତିଟା ଆମର ପଠନ ଶିକ୍ଷାଦାନ ପାଇଁ ଉପଯୁକ୍ତ ବିବେଚିତ ହୁଏ ନାହିଁ। ପଠନ ଶିକ୍ଷାଦାନ ପାଇଁ ଆମର ବାକ୍ୟ ପଠନ, ଗଳ୍ପ ପଠନ, ଶବ୍ଦାନୁକ୍ରମ ପଦ୍ଧତି ଏଗୁଡ଼ାକ ଉପଯୁକ୍ତ, କିନ୍ତୁ ବର୍ଣ୍ଣାନୁକ୍ରମ ପଠନଟା ଆମର ପଠନ ଶିକ୍ଷାଦାନ ପାଇଁ ଉପଯୁକ୍ତ ବିବେଚିତ ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଶୈକ୍ଷିକ ସାକ୍ଷାତକାର କେଉଁ ପ୍ରକାରର ପରୀକ୍ଷଣ? ଶୈକ୍ଷିକ ସାକ୍ଷାତକାର ହେଉଛି ଆମର କ'ଣ? ସମନ୍ୱୟୀ ପରୀକ୍ଷଣ। ଶୈକ୍ଷିକ ସାକ୍ଷାତକାର ବା ଆମର ଇଣ୍ଟରଭ୍ୟୁଟା ହେଉଛି କ'ଣ? ସମନ୍ୱୟୀ ପରୀକ୍ଷଣ। ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ଏଠି ଯେଉଁ ଏମନ୍ତ ଦେଇଛି, ଏ ଏମନ୍ତଟା କେଉଁ ପ୍ରକାରର ଅବ୍ୟୟ ବୋଲି ସିଏ ପଚାରିଛନ୍ତି। ଏଇଠି ଆମେ କ'ଣ କରିବା? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ସାଦୃଶ୍ୟାର୍ଥକ। ସାଦୃଶ୍ୟାର୍ଥକ, ଏଇଠି ଏମନ୍ତେ ଯେଉଁ ଦେଇଛି, ଏଇ ଏମନ୍ତଟା ହେଉଛି ଆମର ସାଦୃଶ୍ୟାର୍ଥକ ଅବ୍ୟୟ ବୋଲି କୁହାଯିବ। କେଉଁଟି ପଦ୍ମ ଶବ୍ଦର ପ୍ରତିଶବ୍ଦ ନୁହେଁ? ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ନୀରଦ ହେଉଛି ପଦ୍ମ ଶବ୍ଦର ପ୍ରତିଶବ୍ଦ ନୁହଁ, କିନ୍ତୁ ରାଜୀବ, ବାରିଜ, ପଣ୍ଡୁରିକ ଏଇ ତିନିଟା ହେଉଛନ୍ତି ପଦ୍ମ ଶବ୍ଦର ପ୍ରତିଶବ୍ଦ, କିନ୍ତୁ ନୀରଦ ନୁହଁ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଅତିରିକ୍ତ ସାହିତ୍ୟ ଶିକ୍ଷାଦାନ ବେଳେ କାହା ଉପରେ ଗୁରୁତ୍ୱ ଦେବା ଉଚିତ? ଅତିରିକ୍ତ ସାହିତ୍ୟ ଯେତେବେଳେ, ଅତିରିକ୍ତ ସାହିତ୍ୟ ଶିକ୍ଷାଦାନ ମାନେ ଆମର ଗଳ୍ପ, ଏକାଙ୍କିକା ଆଉ ପ୍ରବନ୍ଧ ଯାହା ବି ରହିଲା, ସେଇ ସମୟରେ କାହା ଉପରେ ଗୁରୁତ୍ୱ ଦେବା ଉଚିତ? ଅପସନ୍ ଡି, ମୁଖ୍ୟ ଭାବର ଉପସ୍ଥାପନ। ମୁଖ୍ୟ ଭାବର ଉପସ୍ଥାପନ ଉପରେ ଗୁରୁତ୍ୱ ଦେବା ଉଚିତ। ନେକ୍ସଟ ଦେଲା, ଶିଶୁର କେଉଁ ଦକ୍ଷତାର ପୂର୍ଣ୍ଣତମ ବିକାଶ ଘଟାଇବା ପ୍ରଥମ କର୍ତ୍ତବ୍ୟ ହେବା ଉଚିତ? ପ୍ରଥମେ ଆମର ଯେଉଁ ଦକ୍ଷତା ଅଛି, ଟୋଟାଲ ଉପରେ କେତେଟା ଦକ୍ଷତା ଅଛି? ଟୋଟାଲ ଉପରେ ଆମର 9ଟି ଦକ୍ଷତା ଅଛି, କିନ୍ତୁ ଚାରୋଟି ଆମର କ'ଣ ମୌଳିକ ଦକ୍ଷତା ଅଛି। ଚାରୋଟି ମୌଳିକ ଦକ୍ଷତା କ'ଣ ନା ଶ୍ରବଣ, କଥନ, ପଠନ ଏବଂ ଲିଖନ। ସେ କହିଛି ଏଇ ଯେଉଁ ଚାରିଟା ଏଇ ଦକ୍ଷତା ପୂର୍ଣ୍ଣତମ ବିକାଶ ଘଟାଇବା ପାଇଁ ପ୍ରଥମ କର୍ତ୍ତବ୍ୟ କ'ଣ? ପ୍ରଥମଟି ଆମର କ'ଣ? ଶ୍ରବଣ। ଫାଷ୍ଟ ଶ୍ରବଣ, ଲିସନିଂ, ତାପରେ ସ୍ପିକିଂ, ତାପରେ ରିଡ଼ିଂ, ତାପରେ ରାଇଟିଂ। ଏଇଟା ହେଉଛି ଆମର ଚାରିଟା ମୁଖ୍ୟ ଦକ୍ଷତା, କିନ୍ତୁ ଟୋଟାଲ ଉପରେ ଆମର 9ଟା ଦକ୍ଷତା ଅଛି।
ନେକ୍ସଟ ଆମର ଦେଲା, ପ୍ରତିକୂଳ ଶବ୍ଦର କେଉଁ ଅର୍ଥରେ ପ୍ରତି ଉପସର୍ଗ ବ୍ୟବହୃତ? ୟାର ସଠିକ୍ ଆନ୍ସର୍ କ'ଣ ହେବ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ବିପରୀତ ଅର୍ଥରେ। ଆମର ପ୍ରତି ଯେଉଁଠି ପ୍ରତିକୂଳରେ ପ୍ରତିଟା ଆମର ବିପରୀତ ଅର୍ଥରେ ବ୍ୟବହାର କରାଯାଇଛି। ଉପସର୍ଗ ଆମର କେତେଟା ଅଛି? 20ଟା ଉପସର୍ଗ ଅଛି। ନେକ୍ସଟ ଦେଲା କ'ଣ ନା, କେଉଁଟି ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଟି ନୁହେଁ? ୟାର ସଠିକ୍ ଆନ୍ସର୍ କ'ଣ ହେବ ନା, ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, କଳ୍ପନା ଓ ଚିନ୍ତା ଶକ୍ତିର ବିକାଶ ସାଧନ କରିପାରିବା। ଆମର ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହଁ କି ସେ କଳ୍ପନା ଆଉ ଚିନ୍ତା ଶକ୍ତିର ବିକାଶ ସାଧନ କରିପାରିବ। କିନ୍ତୁ କ'ଣ ତାହେଲେ ଉଦ୍ଦେଶ୍ୟ କ'ଣ ନା, ପିଲାମାନଙ୍କ ମନରେ ଭାବନାକୁ ଶୁଦ୍ଧ ଭାବରେ କହିପାରିବ ଏବଂ ଶବ୍ଦ ଗଠନ, ବାକ୍ୟ ଗଠନର କୌଶଳ ଶିକ୍ଷା କରିପାରିବ, ମନର ଭାବନାକୁ ନିର୍ଭୁଲ ଭାବରେ ଲେଖି ପ୍ରକାଶ କରିପାରିବ। ଏଗୁଡ଼ାକ ହେଉଛି ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ। କିନ୍ତୁ ଆମର କଳ୍ପନା ଆଉ ଚିନ୍ତା ଶକ୍ତିର ବିକାଶ କରିପାରିବ, ଏଇଟା ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ। ସୈଷ୍ଠବ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ? ସୈଷ୍ଠବ ଶବ୍ଦର ପ୍ରକୃତି ପ୍ରତ୍ୟୟ ହେବ କ'ଣ? ସୁଷ୍ଠୁ ଯୁକ୍ତକ ଅ। ଯିବା ନେକ୍ସଟ କ୍ୱେଶ୍ଚିନ୍। କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ରଚନା ନୁହେଁ? କାଳାନ୍ତର, ନୀଳଶୈଳ, ଦୁଇ ସୀମାନ୍ତ, ହରିଜନ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ହରିଜନ। ହରିଜନ ସୁରେନ୍ଦ୍ର ମହାନ୍ତିଙ୍କ ରଚନା ନୁହଁ। ହରିଜନଟା ହେଉଛି ଗୋପୀନାଥ ମହାନ୍ତିଙ୍କର ରଚନା। ଏଇଠି ଯେଉଁ ଦେଇଛି ନୀଳଶୈଳ, ଏଇ ନୀଳଶୈଳ ଉପନ୍ୟାସ ପାଇଁ ସୁରେନ୍ଦ୍ରନାଥ, ମନେ ରଖ, ଏଇଟା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଏ ସୁରେନ୍ଦ୍ର ମହାନ୍ତିଙ୍କର ଆଉ କିଛି ଲେଖା ହେଉଛି କ'ଣ ନା ଶତାବ୍ଦୀର ସୂର୍ଯ୍ୟ, ଯାହାକି ସେ ମଧୁବାବୁଙ୍କ ବିଷୟରେ ଲେଖିଥିଲେ। ଅନ୍ଧ ଦିଗନ୍ତ ଉପନ୍ୟାସ ଲେଖିଥିଲେ ଏବଂ ପଥ ଓ ପୃଥିବୀ। ସୁରେନ୍ଦ୍ର ମହାନ୍ତିଙ୍କର ଆତ୍ମଜୀବନୀର ନାମ ହେଉଛି କ'ଣ? ପଥ ଓ ପୃଥିବୀ। ଆଉ ଏଇ ହରିଜନଟା ହେଉଛି ଗୋପୀନାଥ ମହାନ୍ତି ଲେଖିଥିଲେ। ଗୋପୀନାଥ ମହାନ୍ତି ଆହୁରି ଲେଖିଥିଲେ ପରଜା, ଅମୃତର ସନ୍ତାନ, ଦାନାପାଣି, ମାଟି ଓ ମଟାଳ ଭଳି ଲେଖିଥିଲେ। ସୁରେନ୍ଦ୍ର ମହାନ୍ତି ପାଇଥିଲେ ଆମର କେନ୍ଦ୍ର ସାହିତ୍ୟ ଏକାଡେମୀ। ଗୋପୀନାଥ ମହାନ୍ତି ଆମର ପାଇଥିଲେ ଜ୍ଞାନପୀଠ ପୁରସ୍କାର। ନେକ୍ସଟ ଆମେ ଦେଖିବା, ପିଲାର କେଉଁ ଦକ୍ଷତାର ବିକାଶ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସାହାଯ୍ୟର ଆବଶ୍ୟକତା ନଥାଏ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ସ୍ୱଶିକ୍ଷଣ ଦକ୍ଷତା ବା ସେଲ୍ଫ ଲର୍ଣ୍ଣିଂ ଯେଉଁ ସ୍କିଲ୍କୁ ଡେଭଲପ୍ କରିବା ପାଇଁ ଆମର କ'ଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସାହାଯ୍ୟ ଆବଶ୍ୟକତା ନଥାଏ। କିନ୍ତୁ ଲିଖନ ଦକ୍ଷତା, ଭାଷା ଆଉ ବ୍ୟବହାରିକ ବ୍ୟାକରଣ ଦକ୍ଷତା ହାସଲ କରିବା ପାଇଁ ଆମର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସାହାଯ୍ୟ ନିହାତି ଆବଶ୍ୟକ ହୋଇଥାଏ। ନେକ୍ସଟ ଦେଲା, କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବରେ ବାକ୍ୟ ମଧ୍ୟରେ ଅବ୍ୟୟ ରୂପେ ବ୍ୟବହୃତ ହୋଇପାରେ? କେଉଁ ଉପସର୍ଗଟି ଆମର କ'ଣ ବାକ୍ୟରେ ଏମିତି ଅବ୍ୟୟ ରୂପରେ ବ୍ୟବହାର ହୋଇପାରେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ପରା। ଆମେ କହୁନି ସେ କହିଛି ପରା, ମାନେ ଏଇ ଯେଉଁ ଅବ୍ୟୟ ରୂପରେ ପରାଟା ଆମର ବ୍ୟବହାର ସ୍ୱତନ୍ତ୍ର ଭାବରେ ବ୍ୟବହାର ହେଇପାରେ। ଉପସର୍ଗ ଆମର କେତୋଟି ଅଛି? 20ଟି ଉପସର୍ଗ ଅଛି। ସବୁବେଳେ ଉପସର୍ଗ ଉପରୁ ନିହାତି କୋଶ୍ଚିନ୍ ପଡ଼ୁଛି। ଭାବବାଚକ ଅବ୍ୟୟ ପଦଟିକୁ ଚିହ୍ନ। କେଉଁଟି ଭାବବାଚକ ଅବ୍ୟୟ? ଏହାର ସଠିକ୍ ଆନ୍ସର୍ ହେବ କ'ଣ? ଆହା। ଆହା ହେଉଛି ଗୋଟେ ଭାବବାଚକ ଅବ୍ୟୟ। ନେକ୍ସଟ ଦେଲା, ବ୍ୟାପକ ପଠନ ପାଇଁ ଉଦ୍ଦିଷ୍ଟ ଏକ ଅନୁଚ୍ଛେଦରୁ କେଉଁ ପ୍ରକାରର ପ୍ରଶ୍ନ ପଚାରିବା ଉଚିତ? କ'ଣ କ'ଣ ଦେଇଛି? ନୂତନ ଓ କ୍ଲିଷ୍ଟ ଶବ୍ଦର ଅର୍ଥ, ଭାଷାଗତ କୌଶଳ ସମ୍ପର୍କୀୟ, ବ୍ୟବହାରିକ ବ୍ୟାକରଣ ସମ୍ପର୍କୀୟ ନା ବୋଧ ଶକ୍ତି ଆଧାରିତ ସରଳ ପ୍ରଶ୍ନ। ଏହାର ସଠିକ୍ ଆନ୍ସର୍ ହେବ କ'ଣ ନା ଅପସନ୍ ଡି, ବୋଧ ଶକ୍ତି ଆଧାରିତ ସରଳ ପ୍ରଶ୍ନ ଆମେ ବ୍ୟାପକ ପଠନରେ ପଚାରିବା। କିନ୍ତୁ ଯେତେ ବ୍ୟାପକ ପଠନର ଏକ୍ଜାମ୍ପଲ୍ କ'ଣ? ଆମେ ଯାହା ବି ଗଳ୍ପ ପଢ଼ନ୍ତି, ଉପନ୍ୟାସ ପଢ଼ନ୍ତି, ଖବରକାଗଜ ପଢ଼ନ୍ତି, ଏକ୍ସଟ୍ରା ଆମେ ଯାହା ପଢ଼ନ୍ତି ପାଠ୍ୟପୁସ୍ତକକୁ ଛାଡ଼ିକି, ସେଇଟା ହେଉଛି ଆମର ବ୍ୟାପକ ପଠନ। ନେକ୍ସଟ ହେଲା କ'ଣ ନା ପ୍ରାରମ୍ଭିକ ସ୍ତରରେ ଭାଷା ଶିକ୍ଷା ପାଇଁ କେଉଁ ବହିଟି ଅଧିକ ଉପାଦେୟ?
ରଚନା, କବିତା, ଗପ ନା ଛବି? ପ୍ରାରମ୍ଭିକ ସ୍ତରରେ ଦେଖିଥିବ, ଆମର ପ୍ରାଇମେରୀ ସ୍କୁଲରେ ଯାହା ବି ପାଠ୍ୟପୁସ୍ତକ ଅଛି, ସେ ବହିରେ ଯେତିକି ଲେଖା ଥିବ ତାଠୁ ଅଧିକ ଚିତ୍ର ଥିବ। ଗୋଟେ ପେଜ୍ରେ ଗୋଟେ ଚିତ୍ର ଥିଲେ ସେଇଠି 3-4 ଲାଇନ୍ ଲେଖାଥିବ। କାହିଁକି ନା ଛବି ଦେଖିକି ପିଲାମାନେ ଅତି ସହଜରେ ପଢ଼ିପାରନ୍ତି ବା ଶିକ୍ଷକଙ୍କ ବିନା ସାହାଯ୍ୟରେ ମଧ୍ୟ ସେ ଜିନିଷଟାକୁ ବୁଝିବା ପାଇଁ ଚେଷ୍ଟା କରନ୍ତି, ନିଜେ ଅଣ୍ଡରଷ୍ଟାଣ୍ଡ କରିପାରନ୍ତି। ସେଇଥିପାଇଁ ଛବି ହେବ ୟାର କ'ଣ ସଠିକ୍ ଆନ୍ସର୍। ତୁମେ ମନେ ରଖିଦେବ କି ପ୍ରାଇମେରୀ ସ୍କୁଲରେ ଦେଖିବ କି ତାଙ୍କ ବହି ଗୁଡ଼ାକରେ ଅଧିକ ଛବି, କିନ୍ତୁ ଯେତେବେଳେ ତୁମେ ସେକେଣ୍ଡାରୀ ହେଉଛି ବା ତୁମେ ଯେତେବେଳେ ହାଇସ୍କୁଲରେ ପଢ଼ୁଛ ବା କଲେଜରେ ପଢ଼ୁଛ, ସେ ସମୟରେ ବହି ଗୁଡ଼ାକରେ ପ୍ରାୟତଃ ଛବି ନଥାଏ, ଥିଲେ ବି ବହୁତ କମ୍, ଗୋଟେ ଦୁଇଟା ଥାଏ। କିନ୍ତୁ ପ୍ରାଥମିକ ସ୍ତରରେ ଯେଉଁ ବହି ସବୁ ଅଛି 1 ଟୁ 5 କ୍ଲାସ୍ ଭିତରେ, ସେଗୁଡ଼ାକରେ ଯେତିକି ଲେଖା ଥିବ ତାଠୁ ଅଧିକ ଛବି ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପ୍ରକାରର ଲିଖନରେ ପିଲାର ସ୍ୱାଧୀନ ଚିନ୍ତା ଶକ୍ତି ପ୍ରକାଶ କରିବାର ସର୍ବାଧିକ ସୁଯୋଗ ଥାଏ? ମୁକ୍ତ, ସ୍ତୁତ, ସୂଚନାତ୍ମକ ନା ଦୃଷ୍ଟ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ମୁକ୍ତ। ଯେତେବେଳେ ଆମେ ମୁକ୍ତ ଲିଖନ ତାକୁ ଦେବା କି ସେ ତା ମନରୁ ଯାହା ଇଚ୍ଛା କରୁଛି ତାହା ଲେଖିପାରିବ, ସେତେବେଳେ କ'ଣ ତା'ର ସୃଜନ ଶକ୍ତି ବି ବଢ଼ିପାରିବ ଏବଂ ସ୍ୱାଧୀନ ଚିନ୍ତା ଶକ୍ତି ସେ ସର୍ବାଧିକ ପ୍ରକାଶ କରିପାରିବ। ନେକ୍ସଟ ହେଲା, ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ବିଶେଷ୍ୟ ପଦ ନୁହେଁ? ଏମାନଙ୍କ ମଧ୍ୟରୁ କେଉଁଟି ବିଶେଷ୍ୟ ପଦ ନୁହେଁ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଅତ୍ୟନ୍ତ। ଅତ୍ୟନ୍ତ ଗୋଟେ ବିଶେଷ୍ୟ ପଦ ନୁହଁ। ନେକ୍ସଟ ଦେଲେ, କେଉଁ ଶବ୍ଦଟି ଅପ୍ରତ୍ୟୟ ଯୋଗରେ ଗଠିତ? ଅପ୍ରତ୍ୟୟ ଯୋଗରେ କେଉଁଟି ଗଠିତ? ହୀନ, ମତ, ଘାତ, ନୟନ। ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଘାତଟା ହେଉଛି ଅପ୍ରତ୍ୟୟ ଯୋଗରେ ଗଠିତ। କେଉଁଟି ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ ନୁହେଁ? ପରିବାର, ପଡ଼ୋଶୀ, ବିଦ୍ୟାଳୟ, ପରିବେଶ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ବିଦ୍ୟାଳୟ। ବିଦ୍ୟାଳୟ ଭାଷା ଶିକ୍ଷଣର ପ୍ରଥମ ଉତ୍ସ ନୁହଁ। ଏଇଠି ମନେ ରଖନ୍ତୁ, ଏଇଠି କୋଶ୍ଚିନ୍ଟା ଦେଖନ୍ତୁ, ଭାଷା ଶିକ୍ଷଣର ପ୍ରଥମ ଉତ୍ସ ବିଦ୍ୟାଳୟ ନୁହଁ। ଭାଷା ପ୍ରଥମେ ପିଲା କେଉଁଠି ନିଜର ପରିବାରରୁ ଶିଖିଥାଏ, ପଡ଼ୋଶୀ, ପରିବେଶରୁ ଶିଖିଲା ପରେ ଯାଇକି ସେ ବିଦ୍ୟାଳୟକୁ ଆସିଥାଏ। ତା ପୂର୍ବରୁ ସେ ପରିବାର, ପଡ଼ୋଶୀ, ପରିବେଶ ମାନେ ଏଇମାନେ ହେଉଛନ୍ତି ତା'ର ପ୍ରାଥମିକ ଉତ୍ସ। ବିଦ୍ୟାଳୟ ହେଉଛି ତା'ର ଦ୍ୱିତୀୟ ଉତ୍ସ ବା ସେକେଣ୍ଡାରୀ। ନେକ୍ସଟ ଦେଲା, ନିମ୍ନୋକ୍ତ ମଧ୍ୟରୁ ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦଟିକୁ ଚିହ୍ନାଅ। ଏ ଭିତରୁ ତଦ୍ଧିତ ଶବ୍ଦ କେଉଁଟି? ଜୟ, ଭୈମ, ଶୋକ ନା ବର୍ଷ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଭୌମ। ନେକ୍ସଟ ଯିବା, ବାହା ସରିଲେ ବେଦୀ ମୁହଁ ପୋଡ଼ା, ଏହି ରୂଢ଼ିଟିର ଅର୍ଥ କ'ଣ? ଏହି ରୂଢ଼ିଟିର ଅର୍ଥ କ'ଣ ହେବ ନା ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବାକୁ ଆମେ କହୁଥାନ୍ତି କ'ଣ? ବାହା ସରିଲେ ବେଦୀ ମୁହଁ ପୋଡ଼ା। ନେକ୍ସଟ ଦେଲା, ବ୍ୟାକରଣ ଶିକ୍ଷା ଶିକ୍ଷାର୍ଥୀ ପାଇଁ ଉପାଦେୟ କାହିଁକି? ଆମେ ବ୍ୟାକରଣଟା କ'ଣ ପାଇଁ ଶିକ୍ଷାର୍ଥୀମାନଙ୍କୁ ପଢ଼ାଉଛେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ମନର ଭାବନାକୁ ଶୁଦ୍ଧ ରୂପେ ପ୍ରକାଶ କରିବାରେ ସାହାଯ୍ୟ କରେ ଆମକୁ ବ୍ୟାକରଣ। ସେଇଥିପାଇଁ ଆମେ ଶିକ୍ଷାର୍ଥୀମାନଙ୍କୁ ବ୍ୟାକରଣ ଶିକ୍ଷାଦାନ କରୁଛେ, ତାକି ସେମାନେ କ'ଣ ମନର ଭାବନାକୁ ଶୁଦ୍ଧ ରୂପରେ ପ୍ରକାଶ କରିପାରିବେ। ନେକ୍ସଟ ଦେଲା, ସଗ ଶବ୍ଦର ବିପରୀତ ବୋଧକ ଶବ୍ଦଟି ଚିହ୍ନାଅ। ସଗ ଶବ୍ଦର ବିପରୀତ ଶବ୍ଦଟି ହେଉଛି କ'ଣ? ତୁଳ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କାଳ୍ପନିକ କଥା କହିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନାଅ। କାଳ୍ପନିକ କଥା କହିବା ରୂଢ଼ିଟି ହେଉଛି କ'ଣ? ଆବୁଆ ଛାଟି କହିବା। ନେକ୍ସଟ ଦେଲା, କେଉଁଟି ପବନ ଶବ୍ଦର ପ୍ରତିଶବ୍ଦ ନୁହେଁ? ଅନିଳ, ସମୀର, ନଭସ୍ୱାନ, ପ୍ରଭଞ୍ଜନ। ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ନଭସ୍ୱାନ ପବନ ଶବ୍ଦର ପ୍ରତିଶବ୍ଦ ନୁହେଁ। ପବନ ଶବ୍ଦର ପ୍ରତିଶବ୍ଦ କ'ଣ ନା ଅନିଳ, ଗନ୍ଧବହ, ପବମାନ, ପ୍ରଭଞ୍ଜନ, ବାୟୁ ଆଉ ମାରୁତ, ଏଗୁଡ଼ା ହେଉଛି ପବନ ଶବ୍ଦର ପ୍ରତିଶବ୍ଦ। ଅନିଳ, ଗନ୍ଧବହ, ପବମାନ, ପ୍ରଭଞ୍ଜନ, ବାୟୁ ଆଉ ମାରୁତ। ନେକ୍ସଟ ଦେଲା, କେଉଁଟି ଦୃଶ୍ୟ ଶ୍ରାବ୍ୟ ଉପକରଣ। ଦୃଶ୍ୟ ଶ୍ରାବ୍ୟ ଉପକରଣ ହେଉଛି ଆମର କ'ଣ? ଦୂରଦର୍ଶନ କାର୍ଯ୍ୟକ୍ରମ ବା ଟିଭି ପ୍ରୋଗ୍ରାମ ଯାହା ବି, ସେସବୁ ହେଉଛି ଆମର କ'ଣ? ଦୃଶ୍ୟ ଶ୍ରାବ୍ୟ ଉପକରଣ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭାଷା ଶିକ୍ଷା କ୍ଷେତ୍ରରେ କେଉଁ ଦକ୍ଷତାର ବିକାଶ ଅପେକ୍ଷାକୃତ ଜଟିଳ? ଭାଷା କେଉଁଟି ଜଟିଳ? ମୁଁ କହିଥିଲି ଆମର ଚାରିଟା ଦକ୍ଷତା ଅଛି। କ'ଣ ନା ଶ୍ରବଣ, କଥନ, ପଠନ, ଲିଖନ। ଫାଷ୍ଟ ଆମର ଶ୍ରବଣ, ଆମେ ଶୁଣିଥାଉ, ଯାହା ଶୁଣିଥାଉ ତାକୁ କହିଥାଉ, ତାପରେ ଆମେ ତାକୁ ପଠନ କରିଥାଉ ଏବଂ ଲିଖନ କରିଥାଉ। ସବୁଠୁ ଜଟିଳ ହେଉଛି ଆମର କ'ଣ? ଲିଖନ। ନେକ୍ସଟ ଆସିବା, କେଉଁଟି ଏକ ପାଠ୍ୟପୁସ୍ତକ ପାଇଁ, କେଉଁଟି ପାଠ୍ୟ, କେଉଁ ଏକକ ପାଠ୍ୟପୁସ୍ତକ ପାଇଁ ପ୍ରଯୁଜ୍ୟ? ଏଥିରେ ଏକାଧିକ ବିଷୟ ଥାଏ, ଏହା ଶିକ୍ଷକ କେନ୍ଦ୍ରିକ, ଏଥିରେ ପିଲାର ରୁଚିକୁ ଗୁରୁତ୍ୱ ଦିଆଯାଇଥାଏ, ଏହା ଶିଶୁ କେନ୍ଦ୍ରିକ। ପାଠ୍ୟପୁସ୍ତକର ଏକକ ହେଉଛି, ଏଥିରେ ଅଧିକ ଏକାଧିକ ବିଷୟ ଥାଏ, ଏଇଟା ଠିକ୍। ଏଥିରେ ପିଲାର ରୁଚିକୁ ଗୁରୁତ୍ୱ ଦିଆଯାଇଥାଏ, ଠିକ୍। ଏହା ଶିଶୁ କେନ୍ଦ୍ରିକ, ଠିକ୍। କିନ୍ତୁ ପାଠ୍ୟପୁସ୍ତକଟା କେବେ ଆମର ଶିକ୍ଷକ କେନ୍ଦ୍ରିକ ନଥାଏ। ପାଠ୍ୟପୁସ୍ତକ ଆମର ଶିକ୍ଷକକୁ ଦେଖିକି ବନାଯାଏ କି ନା, କେବଳ ଶିଶୁର ରୁଚିକୁ ନେଇକି ବନାଯାଇଥାଏ। କ ସ୍ତମ୍ଭ ଓ ଖ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ କୁହାଯାଇଥିବା ପ୍ରଶ୍ନ କେଉଁ ପ୍ରକାରର ପ୍ରଶ୍ନ? ଆମର ଯେଉଁ କର ଗୋଟେ କଲମ ଥିବ, ଖର ଗୋଟେ କଲମ ଥିବ, ତାକୁ ଆମେ ସମ୍ପର୍କ ସ୍ଥାପନ କରିବା, ଏଇଟା ହେଉଛି କେଉଁ ପ୍ରକାରର ପ୍ରଶ୍ନ? ଏଇଟା ହେଉଛି ଆମର ମେଳକ ପ୍ରଶ୍ନ। ନେକ୍ସଟ ଆମର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଏହିପରି ଲୋକ ନାହିଁ ଯେ ମହାତ୍ମା ଗାନ୍ଧୀଙ୍କ ନାମ ଶୁଣି ନାହିଁ, ଏ ବାକ୍ୟରେ ରେଖାଙ୍କିତ ପଦ କେଉଁ ପ୍ରକାରର ସର୍ବନାମ? ଏହିପରି ଲୋକ ନାହିଁ ଯେ, ଏଇଠି ଯେଉଁ ଯେ ଦେଇଛି, ଯେ ମହାତ୍ମା ଗାନ୍ଧୀଙ୍କ ନାମ ଶୁଣି ନାହିଁ, ଏଇ ଯେଉଁ ଯେଟା କେଉଁ ପ୍ରକାରର ଶବ୍ଦ? ଏଇଟା ହେଉଛି ଏକ ସମୁଚୟୀ ଶବ୍ଦ। ଏଇଭଳି ଭାବରେ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମର ପ୍ଲେ ଲିଷ୍ଟରେ ଓଟିଇଟିକୁ ନେଇକି ଆହୁରି ବହୁତ ସାରା ଭିଡ଼ିଓ ଅଛି, ତାକୁ ଦେଖନ୍ତୁ। ଆମ ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ। Thank you for watching.